ଆପଣଙ୍କର ଆସନ୍ତାକାଲିକୁ ଯଦି ସୁନ୍ଦରମୟ କରିବାକୁ ଚାହାନ୍ତି, ତେବେ ଆଜି ସଂଘର୍ଷ କରିବାର ସାହସ ଦେଖାନ୍ତୁ। ନିଜକୁ କେବେ କମଜୋର ସାବିତ ହେବାକୁ ଦିଅନ୍ତୁ ନାହିଁ, କାରଣ ଅସ୍ତ ହେବାକୁ ଯାଉଥିବା ସୂର୍ଯ୍ୟକୁ ଦେଖି ସମସ୍ତେ ଘରର କବାଟ ବନ୍ଦ କରିଦେଇଥାନ୍ତି। ଯାହା ବି କର, ନିଜ ଦମରେ ହିଁ କର, କାହିଁକି ନା ନିଜ ଦମରେ ତିଆରି ହୋଇଥିବା ଇତିହାସକୁ ଦୁନିଆ ମନେ ରଖିଥାଏ। ସଫଳତା ପାଇଁ ଆତ୍ମବିଶ୍ୱାସର ଆବଶ୍ୟକତା ହୋଇଥାଏ, ଆଉ ଆତ୍ମବିଶ୍ୱାସ ପାଇଁ ପ୍ରସ୍ତୁତି। ଲକ୍ଷ୍ୟ ପାଖରେ ପହଞ୍ଚିବା ଦରକାର ଅଛି ତ ରାସ୍ତାରେ ଆସୁଥିବା କଣ୍ଟାକୁ ଭୟ କରନ୍ତୁ ନାହିଁ, କାହିଁକି ନା କଣ୍ଟା ହିଁ ବଢ଼େଇଥାନ୍ତି ଆମ ପାଦର ଗତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ନିଜର ସାହସକୁ ଏହା କୁହନ୍ତୁ ନାହିଁ କି ତୁମର ଅସୁବିଧା କେତେ ବଡ଼ ବୋଲି, କିନ୍ତୁ ତୁମର ଅସୁବିଧାକୁ ଏହା କୁହନ୍ତୁ କି ତୁମର ସାହସ କେତେ ବଡ଼ ବୋଲି। ଯେଉଁମାନଙ୍କର ସ୍ୱପ୍ନ ଦେଖିବାକୁ ଭଲ ଲାଗିଥାଏ, ସେମାନଙ୍କୁ ରାତ୍ରି ଛୋଟ ଲାଗିଥାଏ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସତ୍ୟ କରିବାକୁ ଭଲ ଲାଗିଥାଏ, ତାଙ୍କୁ ଦିନ ଛୋଟ ଲାଗିଥାଏ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଉ ଗୋଟିଏ ଦିନ ଆସିବ ଯେଉଁଦିନ ଘଡ଼ି ଅନ୍ୟ ହାତରେ ଥିବ ଏବଂ ସମୟ ଆପଣଙ୍କ ପାଖରେ। ଯେଉଁମାନେ ସଂଘର୍ଷର ରାସ୍ତା ବାଛି ନେଇଛନ୍ତି, ସେଇମାନେ ହିଁ ଦୁନିଆ ପରିବର୍ତ୍ତନ କରିଥାନ୍ତି। ଯିଏ ରାତ୍ରର ଯୁଦ୍ଧ ଜିତିଛି, ସେ ହିଁ ସୂର୍ଯ୍ୟ ହୋଇ ଉଦୟ ହୁଏ। ଯାହା ଉପରେ ଦୁନିଆ ହସିଥାଏ, ସେ ହିଁ ଇତିହାସ ରଚନା କରିଥାଏ। ଜୀବନରେ ନିଜର ତୁଳନା ଅନ୍ୟମାନଙ୍କ ସହିତ କରନ୍ତୁ ନାହିଁ। ଯେମିତି ସୂର୍ଯ୍ୟ ଓ ଚନ୍ଦ୍ରର ତୁଳନା ଅସମ୍ଭବ, ଦୁଇ ଜଣ ହିଁ ନିଜ ନିଜ ଅଲଗା ସମୟରେ ଚମକିଥାନ୍ତି।